ବିଲକୁ ଯିବା ପୁରା ପାଇଁ ରେଡ଼ି ପୁରା। ଆଉ ବିଲରେ ଲାଗିଛନ୍ତି ଲୋକ, ତ ତାଙ୍କ ପାଇଁ ଭାତ, ଡାଲି, ତରକାରୀ ସବୁ ଧରିକି ଭଜା ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବିଲକୁ ଆଉ ସବୁ ଭାତ ତରକାରୀ ସବୁ ଧରିଛୁ। ଇଆଡ଼େ ଭାଉଜ, ଇଆଡ଼େ ମ୍ୟାଡ଼ାମ୍, ଇଆଡ଼େ ମୁଁ। ଆଉ ବିଲକୁ ଯିବା। ଆଉ କେନାଲ ଡେଇଁକି ଯିବା। ଇଲେକ୍ଟ୍ରିକ୍ ପୋଲ୍ ଦୁଇଟା ଦିଆହେଇଛି। କେନାଲରେ ପୁରା ପାଣି ପୁରା, ସବୁଆଡ଼େ କାମ କାମ କାମ, ବିଲ କାମ, ଯୁଆଡ଼େ ଦେଖିବେ ଲୋକ। ଫ୍ରେଣ୍ଡସ୍, ମୁଁ ବିଲକୁ ଫାଇନାଲି ପହଞ୍ଚି ଆସିଲି। ଆଉ ଇଏ ହେଲା ଆମର ସେଇଟା ବଡ଼ମା ଘର ତଳି, ଆମର ଏଇଟା ତଳି, ସେପଟଟା ସନ୍ଧ୍ୟା ବଡ଼ମା ଘର। ଆଉ ମା ଆଉ ମ୍ୟାଡ଼ାମ୍ ତଳି ଉଠାଉଛନ୍ତି। ଆଉ ମୁଁ ବି ଏବେ ଲାଗି ପଡ଼ିବା କାମରେ, ଟିକେ ତଳି ଉଠେଇବା। ଆଉ ପୁରା ଜୋରଦାର କାମ ଚାଲିଛି ଫ୍ରେଣ୍ଡସ୍। ଆଉ ଏପଟେ ଦେଖୁଥିବେ ଟ୍ରାକ୍ଟର, ଏପଟେ ପାୱାର ଟିଲର, ପୁରା ସବୁ ଚାଲିଛି। ଭାଇ ଆମର ପାୱାର ଟିଲର ଚଢୁଛି, ପୁରା କାଦୁଅ କରିକି ପୁରା ମହି ମାରିକି ଚାଲୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଜେଜେମା ଜେଜେବାପାଙ୍କର ସମାଧି। ଆଉ ଜେଜେବାପା ପ୍ରଥମେ ଡେଥ୍ କରିଥିଲେ, ଆଉ ତାପରେ ଜେଜେମା। ବାଁ ପଟେ ରହିଛି ଜେଜେବାପାଙ୍କ ସମାଧି, ଡାହାଣ ପଟେ ଜେଜେମାଙ୍କର। ଜେଜେବାପାଙ୍କୁ ମୁଁ ଜାଣିନି, କିନ୍ତୁ ଜନ୍ମ ହେଇଥିଲି ବହୁତ ଛୋଟ, 29 ଡିସେମ୍ବର 1993ରେ। ଆଉ ମୋର 92 ମେ 25ରେ ଜନ୍ମ। ଆଉ ଜେଜେମାଙ୍କୁ କିନ୍ତୁ ଜାଣିଛି, ତାଙ୍କ କୋଳରେ ବଢ଼ିଛି। ଆଉ ଆମର ଏଇଠି ବିଲରେ ସେପଟେ ନାଳ ଅଛି ଆଉ ପାଣି ଯାଉଛି। ଏଇଟା ଆମର ବେଡ଼ା ଜମି, ତ ତେଣୁ ଏଇଠି ତାଙ୍କର ସମାଧି କରିଛୁ। ଆଉ ଏଇଟା ମୋ ପଛରେ, ଆଉ ଇଏ ଆମ ବେଡ଼ା ଜମି, ଏଇଠି ଆମର ସମାଧି ଆଉ କରାହେଇଛି। ଆଉ ଏଇଟା ଭାଗ ହେଇଯାଇଛି ପୁରା ଅଲଗା ଅଲଗା। ଏଇଟା ଆମ ଭାଗ, ସେଟା ଏଇଟା ବଡ଼ବାପା ଘର, ସେଟା ମଝିଆ ବଡ଼ବାପା ଘର, ସେଟା ସନ୍ଧ୍ୟା ବଡ଼ବାପା ଘର, ତା ସେପଟଟା ଆମ। ପୁରା ଛୋଟ ଛୋଟ ଚାରି ପିସ୍ କରାହେଇଛି, ବଡ଼ ବଡ଼ ଚାରି ପିସ୍, ମାନେ ଚାରି ଭାଗ କରା। ବିଲର ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା ଘାସ ରହିଛି ତାକୁ ସାଇଜ୍ କରୁଛନ୍ତି। ତା ହିଡ଼ ଗୁଡ଼ାକୁ ପୁରା ସାଇଜ୍ କରିଦେଉଛନ୍ତି, କାହିଁକିନା ସାଇଡ଼୍ରୁ ହଳ ଲାଗିବନି, ତ ସେଗୁଡ଼ାକୁ ସାଇଜ୍ କରିବା ପାଇଁ ପଡ଼େ। ଭାଇମାନେ ପୁରା ସାଇଜ୍ କରୁଛନ୍ତି। ସେପଟେ ଦୁଇ ଜଣ ଭାଇ ଲାଗିଛନ୍ତି, ଏଠି ଭାଇ, ସେପଟେ ଭାଇ ଲାଗିଛନ୍ତି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଲଞ୍ଚ ଟାଇମ୍, ଭାତ, ଆଳୁ ଭେଣ୍ଡି ଭଜା, ଡାଲମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ କରିବା। ଆଉ ଭାତ, ଆଳୁ ଭେଣ୍ଡି ଭଜା, ଡାଲମା, କଞ୍ଚା ଲଙ୍କା, ଲୁଣ। ବିଲରେ ଖାଇବା ମଜା ହିଁ ଅଲଗା ଫ୍ରେଣ୍ଡସ୍। ତାର ଯେଉଁ ଟେଷ୍ଟ କେଉଁଠି ପାଇବେନି। ଯେତେ ହୋଟେଲ ଯାଆନ୍ତୁ, ବିଲରେ ଖାଇବେ ଯେଉଁ ମଜା। ଥରେ ଖାଇକି ଦେଖନ୍ତୁ, ତାପରେ କହିବେ। ମେଘ ପୁରା କଳା କରି ଆସିଲାଣି ଆଉ ବର୍ଷା କେଉଁ ମୁହୂର୍ତ୍ତରେ ବି ହେବ। ଆଉ ଆମେ ଖରା ଦେଖିକି ଛତା ଆଣିନଥିଲୁ, ତେଣୁ ମୁଁ ଯାଉଛି ବର୍ତ୍ତମାନ ଖାଇସାରିକି ଛତା ଆଣିବା ପାଇଁ। ମା ମାନେ ସମସ୍ତେ ଆଣିଛନ୍ତି, ଆମେ 2 ଜଣ ଆଣିନୁ। ତ ଫ୍ରେଣ୍ଡସ୍, ବର୍ଷା ଆସିଲା ଆଉ ସମସ୍ତେ ଛତା ଧରିକି ତଳି ରହୁଛନ୍ତି, ତାପରେ ଲଗେଇବେ। ଆଉ ବର୍ଷା ପୁରା ଜୋରଦାର ଆସିଲା, ତଥାପି ଲୋକମାନେ ଲଗାଉଛନ୍ତି ଆଉ ଛତା ଧରିକି ତଳି ରହୁଛନ୍ତି। ଆଉ ଫାଇନାଲି ମ୍ୟାଡ଼ାମ୍ ବି ଚାଲିଲେ ବିଲକୁ। ଆଉ ଏବେ ପର୍ଯ୍ୟନ୍ତ ତଳା ଉଠାଉଥିଲେ, ଏବେ ତଳା ଲଗେଇବେ ବିଲରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
O madam.
We'll go, through the wastelands, through the highways, till my shadow turns to sun rays. And on and
ତ ଫ୍ରେଣ୍ଡସ୍, ଆଜିର ତଳି ରୁଆ କାମ ସରିଲା। ସନ୍ଧ୍ୟା ହେଇଗଲା 5:30। ଆଉ ବର୍ତ୍ତମାନ ଯିବା ଘରକୁ। ବର୍ଷାରେ ଟିକେ ଟିକେ ଓଦା ବି ହେଇଯାଇଛୁ। କାମ ସରିଲା। କାଲି ପୁଣି ରହିଲା ସେପଟେ ଆଉ ଗୋଟେ ବିଲ ଅଛି, ସେପଟେ ଗୋଟେ। କାଲି ନେକ୍ସଟ ଦୁଇଟା କରିବା। ମା ଚାଲିଲା ତାର ମାଣ୍ଡିଆ ବୋହିକି ମୁଣ୍ଡରେ। ଫ୍ରେଣ୍ଡସ୍, ଆମେ ଝିଅକୁ ଛାଡ଼ି ଦେଇ ଯାଇଥିଲୁ, ତା ଜେଜେ ସହିତ ଥିଲା। ଦିନ 11:30 ପାଖାପାଖିରୁ ଏବେ ହେଉଛି 5:30। ଆଉ ପୁରା ଦିନ ସାରା ଆଜି ଶୋଇକି ଉଠିକି ତା ଜେଜେ ସହିତ ଖେଳୁଛି। ନା କନ୍ଦାକନ୍ଦି, ନା ଅଳି, ନା କିଛି ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ଲୋକାଲ ମାର୍କେଟ। ଆଉ ଆଜି ସଣ୍ଡେ ଯେହେତୁ ଏଠି ହାଟ ପଡ଼ୁଛି, ତ ମୁଁ ଆସିଛି ବର୍ତ୍ତମାନ ହାଟ। ଆଜି ଯେହେତୁ ସଣ୍ଡେ, ଟିକେ ଚିକେନ୍ ନେବା ଆଉ ରାତିରେ ଚିକେନ୍ କରିକି ଆଜି ଚିକେନ୍ ତରକାରୀ ଖାଇବା। ଆଉ ମୁଁ ଟିକେ ହାଟ ପଳେଇ ଆସିଛି ଆଉ ଏଠି ଚିକେନ୍ ଉଠେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ରାତି 10ଟା। ଆଉ ଆଜିର ଡିନର୍ ହେଇଗଲା କମ୍ପ୍ଲିଟ୍ ବର୍ତ୍ତମାନ। ଆଉ ଚିକେନ୍ କରିଥିଲୁ, ଚିକେନ୍ ଭାତ ଖାଇ ଖାଇଲୁ। ଆଉ ଝିଅ ବି ଖାଇସାରିଲାଣି, ବର୍ତ୍ତମାନ ସେଠି ମୋବାଇଲ ଦେଖୁଛି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଅପଡ଼େଟ୍ ହେଇ ରହିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you.